ଆସିଲା ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି। ନିବେଶ ହେବ 5100 କୋଟି। 9 ଲକ୍ଷ ଘରେ ପହଞ୍ଚିବ ପିଏନ୍ଜି। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି ପାଇଁ ପ୍ରକାଶ ପାଇଛି ଗେଜେଟ୍ ବିଜ୍ଞପ୍ତି। ଏହି ପ୍ରକଳ୍ପରେ ନିବେଶ ହେବ 5100 କୋଟି ଟଙ୍କା। ରାଜ୍ୟରେ ସିଟି ଗ୍ୟାସ୍ ବିତରଣ ଭିତ୍ତିଭୂମି ବିକାଶ ପାଇଁ GAIL, GAIL Gas, BPCL, Adani Total, Megha Gas ଭଳି ପାଞ୍ଚଟି ସଂସ୍ଥାକୁ ଦିଆଯାଇଛି ଦାୟିତ୍ୱ। ଏହା ମାଧ୍ୟମରେ ରାଜ୍ୟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ସହରୀ ଭିତ୍ତିଭୂମି ବିକାଶକୁ ମିଳିବ ନୂଆ ଗତି। 9,09,682 ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ବା ପିଏନ୍ଜି ସଂଯୋଗ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ପିଏନଜି ଉପରେ ଆମେ ଗୁରୁତ୍ୱ ଦେଉଛୁ। ପାଇପ୍ ଲାଇନ୍ କେମିତି ପାଇପ୍ ଲାଇନ୍ରେ ଗ୍ୟାସ୍ ଆସିପାରିବ, ତାଦ୍ୱାରା ବହୁତ ଗ୍ୟାସ୍ ସେଭ୍ ହେବ ଏବଂ ମିଟର ମଧ୍ୟ ବସିବ, ଯିଏ ଯେତିକି ଗ୍ୟାସ୍ ୟୁଜ୍ କରିବା କଥା କରିବ। ସେଥିପାଇଁ ଅଧିକରୁ ଅଧିକ ଆମେ ପ୍ରାୟୋରିଟି ଦେଇକି ସହରୀକରଣରେ ମଧ୍ୟ ଯେଉଁଠି ସହର ଅଛି ସେ ଜାଗାରେ ତ୍ୱରାନ୍ୱିତ ଗତିରେ ଆକୁ କରିବା ପାଇଁ ଆମ ଡିପାର୍ଟମେଣ୍ଟ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛି।
ରାଜ୍ୟରେ ସ୍ଥାପନ ହେବ 271ଟି ସିଏନ୍ଜି ଷ୍ଟେସନ। ଏଥିପାଇଁ ସରକାରୀ ଜମିକୁ 30 ବର୍ଷ ପାଇଁ ଦୀର୍ଘ ମିଆଦୀ ଲିଜ୍ ଭିତ୍ତିରେ ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହିଛି। 5 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ ଶିକ୍ଷାନୁଷ୍ଠାନ ଓ ବେସରକାରୀ ବସ୍ଗୁଡ଼ିକୁ ଆସନ୍ତା 2 ବର୍ଷ ଭିତରେ ସିଏନ୍ଜି ବ୍ୟବହାର କରିବାକୁ ପଡ଼ିବ। ଫଳରେ ସହରରେ କମ୍ ହେବ ପ୍ରଦୂଷଣ। ପିଏନ୍ଜି ଓ ସିଏନ୍ଜି ଅତ୍ୟାବଶ୍ୟକ ସେବା ହେଉଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଏହାର ଯୋଗାଣ ଓ ପରିବହନ ବାଧାପ୍ରାପ୍ତ ହେବ ନାହିଁ। ଆଗକୁ ସମସ୍ତ ସରକାରୀ କ୍ୱାର୍ଟର୍ସ ଓ ଅଫିସ ବିଲ୍ଡିଂରେ ପିଏନ୍ଜି ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି।
ପହଞ୍ଚିଲେ ନିଶ୍ଚିତ ଉପକୃତ ହେବେ। ତାଙ୍କର ପାଖରେ ଡାଇରେକ୍ଟ ଯିବ, କିନ୍ତୁ କେତେ ଦୂର ଯିବ ତାର ତ ଠିକ୍ ନାହିଁ ନା। ତାଙ୍କ ପାଖରେ ଡାଇରେକ୍ଟ ଯିବ, ଯେମିତି ପାଣି ଆସୁଛି, ଚାବି ଲାଗିଛି, ସେମିତି ଏଇଟା ଲାଗିବ ଆଉ କ'ଣ।
ସିଟି ଗ୍ୟାସ୍ ବିତରଣ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ନୋଡାଲ ଏଜେନ୍ସି ନିଯୁକ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଶୀର୍ଷ କମିଟି ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଅନୁଧ୍ୟାନ କମିଟି ଗଠନ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।